ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଅକ୍ଷୟ ତୃତୀୟା। ତ ସକାଳୁ ସକାଳୁ ମୁଁ ଏଠି ସିମେଇ ପରଟା ବନେଇଥିଲି। ତ ହଜବେଣ୍ଡଙ୍କ ସିମେଇ ଟିକେ ଥଣ୍ଡା କରୁଛି, ଅଫିସ୍ ଯିବା ପାଇଁ ଲେଟ୍ ହେଉଥିଲା, ଖାଇବା ପାଇଁ ଗରମ ଗରମ ଥିଲା ସେଥିପାଇଁ। ତାପରେ ଖାଇଦେଇ ମାର୍କେଟ। ଗୁଡୁ କ'ଣ ଖାଇ? ଗୁଡୁ ଚିପ୍ସ ନେବ? ଗୁଡୁ ଚିପ୍ସ ନେବ? ଚିପ୍ସ ନେବନି?
No cheese.
No chips. ଆଉ କ'ଣ ନେବ ଗୁଡୁ?
No cheese.
Chocolate ନେବ ଗୁଡୁ?
No chocolate.
No chocolate. ମୋ ଗୁଡୁ ନୋ ଚିପ୍ସ, ନୋ ଚକୋଲେଟ୍ ଖାଏ, ସେ କିଛି ଖାଉନି, ସୁନା ପିଲା ସେ ନା। ତ ଆକ୍ଚୁଆଲି ମୁଁ ଟିକେ ଆସିଥିଲି, ଆମର ଟିକେ କିଛି ସଉଦା ଆଣିବାର ଥିଲା, କ୍ଷୀର ହେରିକା। ଆଉ ଆଜି ହେଲା ଯେହେତୁ ଅକ୍ଷୟ ତୃତୀୟା, ତ ଆଜି ଟିକେ ମୁଁ କ'ଣ ଆଣିବି। ଆକ୍ଚୁଆଲି ମୁଁ ସବୁ ଭିଡ଼ିଓ ଦେଖିଥିଲି କି କିଛି ମାଟି ପାତ୍ର, କିଛି ତ କିଛି ମାନେ କ'ଣ କହନ୍ତି, କିଛି ଆମର ତୁଳା ହେଲା, କଉଡ଼ି କି ଆମର ସୋରିଷ, ସେଇଟା ଆଣିଲେ ଭଲ। ଗୁଡୁ ଆସ, ଗୁଡୁ ଆସ। ତ ସେଥିପାଇଁ ମୁଁ ଟିକେ ଆଣିବାକୁ ଯାଇଥିଲି। ଆକ୍ଚୁଆଲି ମୋ ଝୁଣାଟା ଯେଉଁଟା ଦାନି ଦିଆଯାଏ ନା, ସେଇଟା ବି ମାନେ ଭାଙ୍ଗି ଯାଇଥିଲା, ପୁଅ ଭାଙ୍ଗି ଦେଇଥିଲା। ମୁଁ ସେଇଟା ଗୋଟେ ନେଇ ଆଇଲି। ଆଉ ଠାକୁରଙ୍କ ତୁଳା ନେଇ ଆସିଲି ସଳିତା। ତ ନେଇକି ଏବେ ଯାଉଛି। ଏଠି ଦେଖନ୍ତୁ, ପାଗ ପୁରା ବର୍ଷା ଉଠେଇଛି। ମୋର ଏଠି 3 ଦିନ ହେଲା ବର୍ଷା ପୁରା ଲାଗି ରହିଛି। ଭଲ ଲାଗୁଛି ପାଗଟା। ତ ଚାଲନ୍ତୁ, ଘର ଆସିଗଲାଣି, ଯିବା। ବାବୁ ନାସ। ତ ଆକ୍ଚୁଆଲି ଆମେ ଯେଉଁଠି ଅଛୁ ନା, ସେଠି ସବୁବେଳେ ଲକ୍ ସିଷ୍ଟମ୍। ଏଇଠି ଲକ୍ଟା ଦେଖିପାରୁଥିବେ। ଏଇଟା ଆମର ଯିଏ ଯେତେବେଳେ ଯିବ ଆସିବ, ଏଇଟା ଲକ୍ କରିକି ଯିବ। ଆଉ ଲକ୍ କରିକି ଗଲାବେଳକୁ ଲକ୍ କରିବ, ଆସିଲା ବେଳକୁ ଲକ୍ କରିବ। ତ ଏବେ ଯାଉଛି, ଲକ୍ କରିଦେବା। ତ ଗୁଡୁ ତାର ଆସୁ ଆସୁ ଏଠି ଚଲେଇଲାଣି। ଲଲିପପ୍ ଗୋଟେ ଦେଖିଦେଲ, ତମର ଲଲିପପ୍ ଆଣିଛ? ବା, ସେ ଲଲିପପ୍ ଖାଉଛି ଦେଖ। ଆଇଲା ମାନେ ମୋତେ ଏତେ ଗରମ ଲାଗିଲା, ମାନେ ଏଠି ବର୍ଷା ଉଠେଇଛି କିନ୍ତୁ ବହୁତ ଗରମ, ମାନେ ଗରମ ଏବେ ଟିକେ ଟିକେ ଲାଗିଲାଣି। ମାନେ ବାହାରୁ ବୁଲିକି ଆଇଲା ପରେ କ'ଣ ମତେ କହୁଛି ବବଲ୍ସ କରିବାକୁ। ହଉନି ଗୁଡୁ। ଗୁଡୁ ଆକ୍ଚୁଆଲି ଆସୁ ଆସୁକା ଏଇ ଲିକ୍ୱିଡ଼ ଗୁଡ଼ା ସବୁ ବାହାର କରି ପକେଇ ଦେଇଥିଲା। ତ ଏବେ ତାକୁ ଯେତେ କଲେ ବି ସେ ଭଲସେ ହଉନି, ହଉଛି କେତେବେଳେ କେମିତି ହଉଛି। ହଉନି ଗୁଡୁ, ବବଲ୍ସ ହଉନି। ଲଲିପପ୍ ଖାଇବନି?
No, Mama.
ହଁ, ଲଲିପପ୍।
Mama.
ହଉ।
Mama.
କଣ? ସେ କିଏ ଠାକୁ? ନମ କରିଦେଲ, ନମ କରିଦିଅ। ଟିକେ ନମ କରିଦେଲ ଠାକୁରଙ୍କୁ, ନମ କରିଦିଅ, ନମ କରିଦିଅ। କରିବନି? କେମିତି ନମ ବା? ହାତରେ, ହାତରେ ନମ। ସେଠି ଠାକୁରଙ୍କୁ, ଠାକୁରଙ୍କୁ ନମ। ବାବାରେ, ଆଉ ହସ ହସ। ଗୁଡୁ, ତମେ ସୁନା? ଗୁଡୁ, ତମେ ହିରୋ? ହିରୋ ଗୁଡୁ। ଦେଖନ୍ତୁ, ଏଠି ଚକୋଲେଟ୍ ଥୁଆ ହେଇଛି ଆମ କବାଟ। ଆକ୍ଚୁଆଲି କବାଟ ହାତ କାଢ଼ିଲା, ହାତ କାଢ଼, ହାତ କାଢ଼। ମୋ ପୁଅକୁ ଟିକେ ଏଠି ବୁଲଉଥିଲି ଏଇ ବାହାରେ। ତ ଏମିତି ଦେଖିଲା ବେଳକୁ ମୁଁ ଜଷ୍ଟ, ତ ଏଠି ଆକ୍ଚୁଆଲି ପୁଅକୁ ବୁଲଉଥିଲି ଏଠି ଟିକେ। ଖାଇ ପିଇ ସାରିଲାଣି ପୁଅ, ଏବେ ଶୋଇବ। ତ ମୁଁ ଜଷ୍ଟ ମୁଁ ଖୋଲିଲା ବେଳେ ଦେଖିଲିନି। ଆକ୍ଚୁଆଲି ମୁଁ ଏଠି ଖୋଲିଲା ବେଳକୁ ଦେଖିଲା ବେଳକୁ ଏଠି ଗୋଟେ ଚକୋଲେଟ୍ ଥୁଆ ହେଇଛି। ମୁଁ କହିଲି, ଏଇ ଚକୋଲେଟ୍ ଏଠି କିଏ ଆଉ ରଖିଲା? ଆକ୍ଚୁଆଲି ଆମ ଓନର୍ ହିଁ ବୋଧେ ଚକୋଲେଟ୍ ରଖିକି ଯାଇଛନ୍ତି। ମଞ୍ଚ ଚକୋଲେଟ୍ଟା ପୁଅ ପାଇଁ ବୋଧେ ରଖିକି ଯାଇଛନ୍ତି। ତ ମୁଁ ଫାଷ୍ଟ କ'ଣ ଡରିଗଲି, ମୁଁ କହିଲି କିଏ ଆଉ ଚକୋଲେଟ୍ ଏଠି ରଖିଲା? ତ ଆମ ଓନର୍ ହିଁ ରଖିଥିଲେ। ତ ପୁଅ ତ ଆଉ ଦେଖିକି କଣ୍ଟ୍ରୋଲ ନାହିଁ, କହୁଛି ଖାଇବି, ଖାଇବି, ଖାଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟା ସମୟ ହେଲାଣି, ପୁଅ ଉଠିକି ତାର ଖେଳୁଛି, ଯାଉଛି ତାକୁ ଟିକେ ଏବେ। ଆକ୍ଚୁଆଲି ମୁଁ ଆଉ ଦିନ ବେଳା ଆଉ କିଛି ଭିଡ଼ିଓ କଲି। ପୁଅକୁ ଖୁଆଇ ପାଇଁ ଶୁଆଇ ଦେଇଥିଲି। ତାପରେ ଉଠିଲା ପରେ ମୁଁ ବି ଟିକେ ରେଷ୍ଟ ନେଇଥିଲି। ଆଉ ତାପରେ ଉଠିଲା ପରେ ଏବେ କ'ଣ କରିବି ନା, ପୁଅକୁ ଟିକେ କଦଳୀ ଗୁଡ଼ାକ ଆସିକି ଥୁଆ ହେଇଛି, ତ ତାକୁ ଟିକେ ଏବେ କ୍ଷୀର ଆଉ କଦଳୀର ଗୋଟେ ମାନେ ସେକ୍ ବନେଇକି ଏବେ ପିଆଇଦେବି। ତାପରେ ଦେଖିବା, ଯଦି ଭୋକ ଲାଗିବ କ'ଣ ସନ୍ଧ୍ୟାବେଳେ ଖାଇବ, ନହେଲେ ରୁଟି ଖାଇବ ରାତିରେ। ଆଉ ତାର ଟିକେ ତା ଦେହରେ ଟିକେ କମ୍ପ୍ଲାନ୍ ମୁଁ ମିଶେଇ ଦିଏ, ମାନେ ଟେଷ୍ଟ ଭଲ ଆସିବ ଆଉ କମ୍ପ୍ଲାନ୍ଟା ବି ଟିକେ ପିଇଦେବ ସେ ଅନୁସାରେ। ମାନେ ତାକୁ କ'ଣ ମୁଁ କ୍ଷୀର 4ଟା ବେଳେ ଟିକେ ଦିଏ। କେତେ ଜୋରେ ପାଟି କରୁଛି ପୁଅ। ତ ଆକ୍ଚୁଆଲି ରାଇମ୍ସ ତାର ଏନି ଟାଇମ୍ ଲାଗିଥିବ ଆଉ ତାର ଏମିତି ଖେଳ ଚାଲିଥିବ। ଆଉ ଟିଭିରେ କିଛି ବି ଦେଖେଇ ଦଉନି, ମୋତେ ବି କିଛି ଦେଖେଇ ଦଉନି, ତାର ରାଇମ୍ସ ସବୁବେଳେ ଲାଗିଥିବ। ତ ସାଙ୍ଗମାନେ, ମୁଁ ଆଜି ଅକ୍ଷୟ ତ୍ରିତିଆ ପାଇଁ ମୁଁ କହୁଥିଲି ନା ମୁଁ କ'ଣ ଆଣିଛି। ଆକ୍ଚୁଆଲି ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏମିତି ଷ୍ଟାଣ୍ଡ ଅଛି ତାର। ମୁଁ ଆକ୍ଚୁଆଲି ଆଉ ଗୋଟେ ଆଣିଥିଲି ମୁଁ, ମାନେ ଆଠୁ ଆହୁରି ବଢ଼ିଆ କ୍ୟୁଟ୍ ଛୋଟିଆଟେ ହେଇଥିଲା, ବଢ଼ିଆ କ୍ୟୁଟ୍ ହେଇଥିଲା। ଆଉ ଆକ୍ଚୁଆଲି ପୁଅ ସେଟାକୁ ଭାଙ୍ଗିଦେଲା, ତ ମାନେ ପୁଅ ମୋତେ ସେ ରୁମ୍ରେ କଥା କରିଦେଉନି, ମୁଁ ଏପଟ ରୁମ୍କୁ ଆଇଲି ସେଥିପାଇଁ। ଆଉ ତ ମାଟି ପାତ୍ର ଆଣିଲେ କିଛି ଭଲ ଆଜି ଅକ୍ଷୟ ତ୍ରିତିଆ ପାଇଁ, ଆଉ ସେଥିପାଇଁ ନେଇ ଆସିଲି। ଆଉ ମୋର ଆକ୍ଚୁଆଲି ସଳିତା ବି ସରିଯାଇଥିଲା, ତ ସଳିତା ଟିକେ ନେଇ ଆସିଲି। ଆଉ ଏମିତି କଥା। ତ ଚାଲନ୍ତୁ, ଏଠି ଦେଖନ୍ତୁ କ୍ୟାପ୍ସିକମ୍ ଯାଉଛି ତାକୁ ଧୋଇକି କାଟି ନେବି, ଆଉ ପିଆଜ ଅଧା କାଟିଛି ଆଉ କାଟିବି। ଆଉ ଏଠି ଦେଖନ୍ତୁ କୋବିକୁ ମୁଁ କାଟି କୁଟି ରଖିନେଇଛି ଭଲକି ଧୋଇ ଦେଇକି, ଯାଉଛି ତାକୁ ଆ ଦେହରେ କ'ଣ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ ଆଉ ସବୁ ପାଉଡ଼ର ଦେଇକି ଗୋଳେଇକି ରଖିନେବି।
ତ ଚିଲି କୋବି ପାଇଁ ମୁଁ ଏଠି ଏବେ କୋବି ନେଇଗଲି, ଦେଖନ୍ତୁ ଲାଗୁଛି ଅଧିକା ହେଇଯିବ। ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର, ଦରକାର ମୁତାବକ ଦେବେ, ଯେତିକି କୋବି ଆଉ ମାନେ ନେଇଛନ୍ତି ସେ ଅନୁସାରେ ଦେଇଦେବେ।
ଜିଞ୍ଜର ଗାର୍ଲିକ୍ର ପେଷ୍ଟର ଆକ୍ଚୁଆଲି ମୁଁ ସବୁବେଳେ ଘରେ କରେ, ଏଇଟା ଏମର୍ଜେନ୍ସିରେ ଗୋଟେ ପଳେଇ ଆସିଥିଲା, ଅଛି ତ ପକେଇଦେବା, ପକେଇଲେ ହେବ ନ ପକେଇଲେ ହେବ। ଏଥିରେ ଏବେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ହଳଦୀ ପାଉଡ଼ର ଦେବି ଏବେ, ଲଙ୍କା ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ଯଦି ଦେଇଦେବେ, ଦେଲେ ଭଲ, ନଦେଲେ ଚଳିବ। ଏବେ ଘାଣ୍ଟି ନେବା।
ତାକୁ ଗୋଳେଇକି ଟିକେ ସମୟ ରଖିଦେବା। ଗୁଡୁ ମୋତେ ଏତେ ହଇରାଣ କଲା ଯେ ତାକୁ ଏଠି ବାହାରେ ଟିକେ ଧରିକି ବୁଲୁଛି। ତା ବାପା ନାହାନ୍ତି, ଆଉ ଖାଲି ମାନେ କହିଲା ବାପା ପାଖକୁ ଯିବି, ବାହାରକୁ ଯିବି, ତ ତାକୁ ଏଠି ଧରିକି ଟିକେ ବୁଲୁଛି। ଏବେ ରାତି ହେଇଛି ଦେଖନ୍ତୁ, ମୁଁ ରୋଷେଇ ଅଧା କରୁଥିଲି, ପଳେଇ ଆଇଲି। କହିଲା ହଉ ଚାଲ ଟିକେ ବୁଲିବା ଯିବା, ଆଉ ତ ଟିକେ ବୁଲଉଛି ତାକୁ, ତାପରେ ଯିବୁ ଘରକୁ। ଆଉ କ'ଣ ଗୁଡୁ କହୁଛ?
Mango.
କୁଆଡ଼େ ଯିବ?
Mama.
No, ସେଟା ସ୍କୁଲ ବାବା, ସେଟା ସ୍କୁଲଟା। ସ୍କୁଲ ଯିବ?
Two.
ସ୍କୁଲ ଯିବ ଗୁଡୁ?
No sugar.
No school, ଗଧଟା ହବ ଆଉ ସ୍କୁଲ ଯିବନି ମନା କରୁଛି। ତ ସାଙ୍ଗମାନେ, ଏଠି ଆମର କୋବି ଛଣା ହେଇକି ରଖା ହେଇଗଲା ଦେଖନ୍ତୁ। ଆଉ ଆମର ଚିଲି ହେଲେ ଆମର ହଜବେଣ୍ଡ ହିଁ କରନ୍ତି, ଯେତେବେଳେ ଚିଲି ଆଇଟମ୍ ଯାହା ହୁଏ ହଜବେଣ୍ଡ କରନ୍ତି। ତ ମୁଁ ସବୁ କଟିଂ କରିକି ମୁଁ କୋବି ଛାଣିକି ସବୁ ରଖିଦେଇଥିଲି। ହଜବେଣ୍ଡ ଖାଲି ଆସିଲେ ତାକୁ ମାନେ ଏଇ ଜିନିଷଟା ସିଏ ହିଁ କରନ୍ତି, ତାଙ୍କୁ ସେ ଭଲସେ କରନ୍ତି ବୋଲି ମୁଁ ତାଙ୍କୁ ଦେଇଦିଏ, ତମେ ହିଁ କର। ତ ଏମିତି ତ ଚିଲି କୋବିର ରେସିପି କ'ଣ ଦେବି ଆଉ ଆପଣ ତ ଜାଣିଥିବେ ଚିଲି କେମିତି ହୁଏ କ'ଣ, ଆଉ ଆଗରୁ ବି ଦେଇଛି ମୁଁ।
ପିଆଜ କ୍ୟାପ୍ସିକମ୍ ପଡ଼ିଯାଇଛି, ଏଇନା ସୋୟା ସସ୍।
ତ ଏଠି ସୋୟା ସସ୍ ପରିକା, ଚିଲି ସସ୍, ଟମାଟୋ ସସ୍ ଏସବୁ ଦିଆହେଇଗଲା। ଏଠି ଦେଖନ୍ତୁ ହଜବେଣ୍ଡ ତାଙ୍କର ଚଲେଇଛନ୍ତି, ମୁଁ ଟିକେ ଟିକେ ଆସିକି ମଝିରେ ମଝିରେ ଭିଡ଼ିଓ ବନେଇ ଦେଉଛି। ଆଉ ତ ଏମିତି ଆଉ ଆମର ଚିଲି ହେଲା ମାନେ ହଜବେଣ୍ଡକୁ ଟିକେ ଭଲ ଲାଗେ, ତାଙ୍କ ସାଙ୍ଗରେ ତା ସାଙ୍ଗରେ ପଲଉ ନହେଲେ ଫ୍ରାଏଡ଼୍ ରାଇସ୍ ତାଙ୍କୁ ଭଲ ଲାଗେ। ତ ଏଇଠି ଗୋଟେ ବଢ଼ିଆ ପାଖରେ ମିଳେ, ଭଲ ଲାଗେ ବି, ତ ସେଇଟା ଆଣିଥିଲେ। ଆଉ ମାନେ ଆମର କ'ଣ କଡ଼ାଇ ପନିର ଗୋଟେ ଆଣିଥିଲେ ଆଉ ମିଠା ଆଣିଥିଲେ। ତ ଏମିତି ମାନେ ଆମର ଚିଲି ହେଲେ ସେ ଫ୍ରାଏଡ଼୍ ରାଇସ୍ ଖାଇବାକୁ ତା ସାଙ୍ଗରେ ଭଲ ପାଆନ୍ତି। ଆଉ ଏଠି ଆମର ଚିଲି କୋବି ବି ରେଡ଼ି ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏମିତି ତ ଚାଲନ୍ତୁ ଯିବା ଡିନର୍ କରିବା, ଆମର ଡିନର୍ ଟାଇମ୍ ବି ହେଇଗଲାଣି, ପୁଅକୁ ବି ଖୋଇସାରିଲିଣି।
ଚିଲି କୋବି ତା ସାଙ୍ଗରେ ଏଇଟା ଗୋଟେ କ'ଣ ଏଇଟା ମୁଁ ଜାଣିନି ଭଲସେ।
ତ ଏଠି ଦେଖନ୍ତୁ କି ଟେଷ୍ଟି କି ସୁନ୍ଦର ଦେଖାହେଉଛି, ମାନେ ଚିଲି କୋବି ବହୁତ ହି ବଢ଼ିଆ ହେଇଥିଲା। ଆଉ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଚିଲି କୋବିଟାର କମ୍ବିନେସନ୍ ବହୁତ ଭଲ ଲାଗୁଥିଲା। ମାନେ ସେଇ ଯେଉଁ କଡ଼ାଇ ପନିର ଠାରୁ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଆମର ଚିଲି କୋବିଟା ହିଁ ବେଶୀ ବେଷ୍ଟ ଲାଗୁଥିଲା। ଆଉ ପୁଅ ତାର ଏଠି ଦେଖନ୍ତୁ ଘାଣ୍ଟୁଛି ବସିକି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।